ତାଙ୍କରି ପ୍ରେତ ଆଜି ସ୍ୱର୍ଗାରୋହଣ ହେବ। ତାଙ୍କରି ବିଷୟରେ ମୁଁ ଦୀପରାଜି ଆଜ୍ଞା ଗାଇ ନାମ ସଂକୀର୍ତ୍ତନ ବକ୍ତବ୍ୟ ଶେଷ କରିବା।
ହଁ, ହଉ।
କଥାରେ ମୁଁ କହିଥିଲି, ପିତା ହେଉଛନ୍ତି ସୁଖର ସାଥୀ, ଏପଟେ ମାତା ହେଉଛନ୍ତି ଦୁଃଖର ସାଥୀ।
ହଁ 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 ହଁ
ଆଜ୍ଞା, ଜଙ୍ଗଲକୁ କାଠ ପାଇଁ ଯାଇଥିବେ, ଯଦି ଆପଣମାନେ ପଡି ଯାଉଥିବେ, ଏଠି କାହାକୁ ଡାକୁଥିବେ?
ମାକୁ।
ଏ ବୋଉ କି ଏ ବାପା କି ଡାକୁଥିବେ ଆଜ୍ଞା?
ହଁ ହଁ ନା।
ଏ ବୋଉ କି ଡାକୁଥିବେ।
ହଁ, ବଡ ଜିନିଷ ଦେଖିଲେ ବୋପାଲ କେବେ ଦେଇଛି।
କିନ୍ତୁ ମା ହେଉଛନ୍ତି ଦୁଃଖର ସାଥୀ।
ସାଥୀ ସାଥୀ।
ଆଜ୍ଞା, ଯଦି ପୁତ୍ର ତାର ବାହାରକୁ ବିଦେଶ ଯାଇଛି, ଯଦି 50 କି ଲକ୍ଷ ଟଙ୍କା ଦରମା ପାଉଛି, ମା ତାର ସବୁବେଳେ କହୁଥିବ, ମୋ ପୁଅଟି 10,000 ଦରମା ପାଉଛି।
ପାଉଛି ପାଉଛି।
କିନ୍ତୁ ପିତା କଣ କହୁଥିବେ? ମୋ ପୁଅଟି ଲକ୍ଷ ଟଙ୍କା ଦରମା ପାଉଛି। ଆଜ୍ଞା, ଏହିପରି ଦୁନିଆରେ ପିତା ମାତାଙ୍କୁ ଛାଡ଼ିଦେଲେ ଆମେ ସବୁ, ଯଦି ସେ ଆମ ସାଙ୍ଗରୁ ଥରଟେ ହଠାତ୍ ଧରି ଚାଲିଗଲେ, ଆଉ ପୁନର୍ବାର ଆଜ୍ଞା ମିଳିବେ ନାହିଁ।
ନା।
ଆଜି ବାପା ଆମର ଆରପାରିକି ଚାଲିଗଲେ, ଆଜି ଅନେକ ଦୁଃଖ ଲାଗୁଛି। ଆଉ ସେଭଳିଆ ପଦାର୍ଥ ଆଜ୍ଞା ଏମାନେ ଆଉ ପାଇବେ ନାହିଁ।
ନା।
ହଜାରେ ହଜାରେ କୁଣିଆ ମିତ୍ର ପାଇପାରିବେ, ହଜାରେ ବନ୍ଧୁବାନ୍ଧବ ପାଇବେ, ସମସ୍ତେ ଦେଖିପାରିବେ। ପିତାମାତାଙ୍କୁ ଥରଟେ ହରାଇଦେଲା, ଆଉ ଜୀବନ ସାରା କିଛି ପାଇପାରିବେନି ଆଜ୍ଞା।
ନା ନା।
ତେଣୁ କେ କାନ୍ଦିବ ଦିନା ଦଶରେ କୁମର, ଆଉ କେ କାନ୍ଦିବ ଦିନ ବାରରେ।
କାନ୍ଦିବ ଦିନା ଦଶରେ କୁମାର, କାନ୍ଦିବ ଦିନା ବାରରେ।
ଆଜ୍ଞା, ଯଦି ଗୋଟିଏ ମା କୋଳରୁ ତାର ପୁତ୍ରଟି ଆରପାରିକି ଚାଲି ଯାଉଛି, ଯଦି ଦୁଇଟା ତିନିଟା ପୁତ୍ର ହେଇଥାନ୍ତି, ଯଦି ଗୋଟିଏ ପୁତ୍ର ତାର ଚାଲି ଯାଉଛି, ମଶାଣିକି ଗଲା ପର୍ଯ୍ୟନ୍ତ ମା ତାର ବାହୁନି ବାହୁନି କାନ୍ଦୁଥିବ।
କାନ୍ଦୁଛି କାନ୍ଦୁଛି।
ଧନରେ, ମୁଁ ତତେ କେତେ କଷ୍ଟରେ ଜନ୍ମ ଦେଇଥିଲି ଧନ।
ହଁ ହଁ ହଁ
10 ମାସ ଗର୍ଭରେ ଜନ୍ମ ଦେଇଥିଲି। ଆଜି ତୁ ମତେ ଆରପାରିକି ଛାଡି ଚାଲିଗଲୁ।
ହଁ ହଁ ହଁ
ଆଜ୍ଞା, ସାଇ ପଡ଼ିଶା ଯିଏ ବି ହୁଅନ୍ତୁ, ଦିନ 10 ଭଳି ଆଗେ କାନ୍ଦିବେ।
କାନ୍ଦିବେ କାନ୍ଦିବେ।
ଯିଏ ଜନ୍ମ କଲା ମା, ମଶାଣିକି ଗଲା ପର୍ଯ୍ୟନ୍ତ କାନ୍ଦୁଥିବ।
ହଁ ହଁ
ତେଣୁ କେ କାନ୍ଦିବ ଦିନା ଦଶରେ କୁମାର,
କାନ୍ଦିବ ଦିନା ଦଶରେ କୁମାରା,
ଆଉ କେ କାନ୍ଦିବ ଦିନା ବାରରେ।
କାନ୍ଦିବ ଦିନା ବାରରେ ପଣ୍ଡିତେ, କାନ୍ଦିବ ଦିନା ବାରରେ।
ଆଜ୍ଞା, ଦିନ 10 ଭଳି ବାର ଯାକେ ସମସ୍ତେ କାନ୍ଦୁଥିବେ।
ହଁ ହଁ ହଁ
ଏଇ ଯୋଉ ଜନ୍ମ କଲା ମା ଜନ୍ମ ଦେଇଛି, ମଶାଣି ଗଲା ପର୍ଯ୍ୟନ୍ତ ପୁଅ କଥା ମନେ ପକେଇ କାନ୍ଦୁଥିବ।
ହଁ ହଁ
ସେଇଭଳି କହିଛି ଆଜ୍ଞା, ମା ହେଉଛନ୍ତି ଦୁଃଖର ସାଥୀ, ପିତା ହେଉଛନ୍ତି ସୁଖର ସାଥୀ। ଆଜ୍ଞା, ଏଇ କଥାକୁ କେବେ ହେଲେ ଅନ୍ୟଥା କେବେ ହେଲେ ରହିବ ନାହିଁ।
ନା।
କିଆ ପୂଜିବି ମନ୍ଦିର, କିଆ ପୂଜିବି ପଥର, ମୋ ପାଇଁ ମୋ ବାପ ମା ଚଳନ୍ତି ଠାକୁର, ମୋ ପାଇଁ।
ବଡ଼ ଠାକୁର, ମୋ ପାଇଁ ମୋ ମାତା ପିତା ବଡ଼ ଠାକୁର।
ଆଜ୍ଞା, ମନ୍ଦିରକୁ ଯିବା ଦରକାର ନାହିଁ।
ନା।
କି ଦେଉଳକୁ ଯିବା ଦରକାର ନାହିଁ।
ଦରକାର ନାହିଁ।
କି ପଥର ପାଖକୁ ଯିବା ଦରକାର ନାହିଁ।
ନା ନା ନା।
ଯଦି ପିତାମାତାଙ୍କର ଆଶୀର୍ବାଦ ନେଇ ପିଲାମାନେ ଆମର ବାହାରକୁ ବିଦେଶ ଯିଏ ଯୁଆଡେ ଯାଇଥିବେ, ନିଶ୍ଚୟ ଆଜ୍ଞା ମଙ୍ଗଳ ହେବ।
ମଙ୍ଗଳ ହବ।
ଆଜ୍ଞା, ଦେଖି ଥରେ କାଲି ପରଦିନ ଆପଣମାନେ ପ୍ରଚେଷ୍ଟା କରନ୍ତୁ, ପିତାମାତାଙ୍କର ଆଶୀର୍ବାଦ ନେଇ ଯିଏ ବି କାମକୁ ଯାଆନ୍ତୁ, ସେ କାମ ନିଶ୍ଚିତ ସଫଳ ହେବ।
ହବ ହବ।
କିନ୍ତୁ ଆଜିକାଲି ପିଲାମାନେ ତାହା କରୁନାହାନ୍ତି ଆଜ୍ଞା।
ନା।
ଅନେକ ଘରେ ମୁଁ ଦେଖୁଛି ଏଇ ପିତା ପୁତ୍ର ମାନେ କଳହ।
ହଁ ହଁ
ଆଜ୍ଞା, ପ୍ରତ୍ୟେକ ଘରେ ଲାଗିଛି।
ଲାଗିଛି।
କିନ୍ତୁ ପିତାମାତା ହେଉଛନ୍ତି ଆଜିକାଲି ଯୁଗରେ ପିଲାମାନଙ୍କର ପରମ ଶତ୍ରୁ ହେଇଯାଉଛନ୍ତି।
ହଁ ହଁ
ଯଦି ସେଇ କଥାଟି ପିଲାମାନେ ଆଜି ପାଳନ କରି ପିତାମାତାଙ୍କ ଆଶୀର୍ବାଦ ନେଇ ଯାହା ବି ଯୋଉ କାମ କରିବେ, କିନ୍ତୁ ନିଶ୍ଚୟ ମଙ୍ଗଳ ହେବ।
ହବ।
ତେଣୁ ହେଲେ ଝାଡ଼ାବାନ୍ତି ପଣତ କାନିରେ ପୋଛି ପକାଇବ ମା ପରା, ପୋଛି
ପକାଇବ ମା ମୋରା, ପୋଛି ପକାଇବ ମା ମୋରା, ପୋଛି ପକାଇବ ମା ମୋରା।
ତେଣୁ ଭାରିଜା କହିବ ଗଣାତା ଘରେ, ଆରେ ଭାରିଜା କହିବ ଗଣାତା ଘରେ, ମତେ କି ପାଣି ବାହା ଦେଲ, ମତେ କି ପାଣି।
ମତେ କି ପାଣି ଦେଲା, ମତେ କି ପାଣି ଦେଲା।
ଆଜ୍ଞା, ଯଦି ପୁତ୍ରଟି ତାର ଝାଡ଼ା ବାନ୍ତି ହେଇ ଘରେ ପଡ଼ିଛି, ତାର ସେବା କିଏ ଅଧିକ କରୁଛି ଆଜ୍ଞା?
ମା କରିବ ନା ଆଉ।
ମା କରୁଛି। କିନ୍ତୁ ଭାରିଜା ପଟେ ଆଢେଇ କଣ କହୁଥିବ?
ଯା ଯା ପଇସା।
ଏପଟେ ବୋପା ଭାଇମାନଙ୍କୁ ଗାଳି ଦେଉଥିବ ଆଜ୍ଞା, କାହିଁକି ବାରିଖା ମାନେ ମତେ ଆଣିକି ଏଠି ବାହାର ଥିଲେ? ଏମିତି ଆଜ୍ଞା ଭାରିଜା କହୁଥିବ ଆଜ୍ଞା। ଆଁ? ନିଶ୍ଚିତ କହୁଥିବ ସେ, ଏ ରୋଗଣା ଘରେ ମତେ କାହିଁକି ଆଉ ଘରେ ବାହାର ଉଠେଇକି ଆଣି। ତେଣୁ ବାହାରକୁ ଗଲେ କେଉଁ ଦିନ ପୁଅ ଆସିବ ଜନନୀ ଚାହିଁଥିବ।
ଆସିବ ଜନନୀ ଚାହିଁଥିବ, କେଉଁଦିନ ପୁଅ ବାହାରକୁ ଗଲେ ଆସିବ ଜନନୀ ଚାହିଁଥିବ, ଆସିବ ଜନନୀ ଚାହିଁଥିବ।
ତେଣୁ ଭାରିଜା କହିବ ବାହାରେ ମୋ ସ୍ୱାମୀ ସେ କାହା ସଙ୍ଗେ ପରା ଥିବ।
କାହା ସଙ୍ଗେ ପରା ମାତିଥିବ, କାହା ସଙ୍ଗେ ପରା ମାତିଥିବ, କାହା ସଙ୍ଗେ ପରା ମାତିଥିବ।
ଆଜ୍ଞା, ଯଦି ପୁତ୍ରଟି ତାର ମା କୋଳରୁ ବାହାରକୁ ବିଦେଶକୁ ଯୋଉଟା ଯାଉଛି, ଗଲା ଦିନଠାରୁ ମା ତାର କାନ୍ଦୁଥିବ ଆଜ୍ଞା।
କାନ୍ଦୁଥିବ, କାନ୍ଦୁଥିବ।
କିନ୍ତୁ ଏପଟେ ଭାରିଜା କଣ କହୁଥିବ? ସିଏ ତ ବାହାରକୁ ବିଦେଶ ଯାଇଛନ୍ତି, ସେ ବୋଧେ ଅଲଗା ସ୍ତ୍ରୀ ଧରି ସେମାନେ ମାତୁଥିବେ।
ମାତୁଥିବେ।
ଆଜ୍ଞା, ନାରୀ ହେଉଛି କେବଳ ଅବିଶ୍ୱାସୀ ଜାତି।
ନା, ତମ ଶ୍ୱଶୁର ଗାଁ ସବୁ ପଇସା ମାଗିକି ସକାଳୁ କଣ
କହନ୍ତୁ ଆଜ୍ଞା, କିଛି ଏଥିରେ ଅସୁବିଧା ନାହିଁ। ସମସ୍ତଙ୍କ ମନରେ ପଡ଼ିଲେ ସମସ୍ତେ ନିଶ୍ଚିତ ସୁଧୁରିବେ ଆଜ୍ଞା। ତେଣୁ ଭଲ ମନ୍ଦ ଟିକେ ପାଇଲେ ଜନନୀ ମୋ ପାଇଁ ଟିକିଏ ସାଇଥିବ।
ପାଇଁ ଟିକିଏ ସାଇଥିବ, ମୋ ପାଇଁ ଟିକିଏ ସାଇଥିବ, ମୋ ପାଇଁ ଟିକିଏ ସାଇଥିବ।
ତେଣୁ ଭାରିଜା କହିବ ବାହାରେ ମୋ ସ୍ୱାମୀ ସେ କେତେ ଭଲ ମନ୍ଦ ଖାଉଥିବ।
କେତେ ଭଲ ମନ୍ଦ ଖାଉଥିବ, କେତେ ଭଲ ମନ୍ଦ ଖାଉଥିବ, କେତେ ଭଲ ମନ୍ଦ ଖାଉଥିବ।
ଆଜ୍ଞା, ଆଜକୁ ବୋଉ ମୋର 6 ବର୍ଷ ହେଲା ଧରି ଚାଲିଗଲା।
ଚାଲିଗଲା।
କିନ୍ତୁ ଭଲ ମନ୍ଦ ଟିକେ ଯାଉଛି ତ ସାଇ ପଡ଼ିଶା ଆସିବ, ସେ ମୋ ପାଇଁ ଟିକେ ସେ ସାଇତି କିନ୍ତୁ ସେ ପଦାର୍ଥ ଆଉ କେହି ସାଇଥିବେ ନାହିଁ ଆଜ୍ଞା।
ହଁ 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 ସାଇତି ରଖିଥିବ। ନା ନା ନା।
କେବଳ ମା ହିଁ ସାଉଥିବ। ମୋ ବୋଉ କୁଆଡେ ଯାଇଛି, ଆସିଲେ ନିଶ୍ଚିତ ଖାଇବ।
ଖାଇବ।
କିନ୍ତୁ ଭାରିଜା ପରେ କଣ କହୁଥିବ?
କଣ?
ସେ ତ କୁଆଡେ କରୁଥିଲା, ସେ ଆର ପଦାର ଆଡେ ଯାଇଥିବେ କି ବନ୍ଧପୁରା କି ସିଆଡେ କୁଆଡେ ଯାଇଥିବେ, ସେ ସିଆଡେ ଭଲ ମନ୍ଦ ଖାଇଥିବେ।
ପକେଇ ଦେଇଛି।
ପକେଇଥିବେ, ମୁଁ ଯାଉଛି ଖାଇବି ଆଜ୍ଞା। ପ୍ରତ୍ୟେକ ଘରେ ଲାଗିଛି ଆଜ୍ଞା।
ଲାଗିଛି, ଲାଗିଛି।
ଆଜ୍ଞା, ମିଛ କଥା ଏ କଥା?
ସତ।
ନା।
ସତ କଥା।
କିନ୍ତୁ ମା ସାଇଜି ଥିବ, ମୋ ପୁଅ ଯାଇଛି କେତେ କଷ୍ଟରେ, ମାନେ ବିଲବାଡ଼ିକି କୁଆଡେ ଯାଇଛି, ମୋ ପୁଅ ଆସିଲେ ଖାଇବ ଆଜ୍ଞା। କେବେ ତ ପାଟିକି ସେ ନେବ ନାହିଁ।
ନା।
ଆଜି ସେ ମାର କଥା କହିଲି ଛାତି ଭିତରେ ଫାଟି ଯାଉଛି ଆଜ୍ଞା। କିନ୍ତୁ ସାଇ ପଡ଼ିଶା ଜିନିଷ ହେଲେ ବୋଉ ମୋ ସାଇତି ଥିବ, ମୋ ପୁଅ ରଣପୁର ଯାଇଛି, ବିଲାଡ଼ ଯାଇଛି, ମୋ ପୁଅ ବି ସାଇତି ଥିବି। କିନ୍ତୁ ଆଜ୍ଞା, କେବେ ହେଲେ ଭାବିଲେ ସେ କଥା ଭାବିବ ନାହିଁ।
ନା।
ମୋ ସ୍ୱାମୀ ତ ରଣପୁର କି କୁଆଡେ ଯାଇଛନ୍ତି କି ଚାନ୍ଦପୁର ମାର୍କେଟ ଯାଇଛନ୍ତି, ସେ ତ ବରା ପକୋଡ଼ି ଖାଇଥିବେ, ମୁଁ ଯାଉଛି ଜିନିଷ ସବୁ ଖାଇଦେବି।
ହଁ ହଁ
ଆଜ୍ଞା, ମାର ସ୍ଥାନ ଅତୁଳନୀୟ ସ୍ଥାନ। ମାର ସ୍ଥାନ କେହି ହେଲେ ଜାଗ୍ରତ କରିପାରିବେ ନାହିଁ ଆଜ୍ଞା। ଆଜିକାଲି ସିନା ପିଲାମାନେ ଜାଣୁନାହାନ୍ତି, ପିତାମାତାଙ୍କ ସେବା କରିବାକୁ ମାନେ ଅନିବାର୍ଯ୍ୟ ହେଇଛନ୍ତି।
ହଁ ହଁ ହଁ
କିନ୍ତୁ ଯେଉଁ ଘରେ ପିତାମାତାଙ୍କ ସେବା ଚାଲିଛି, ସେ ଘରେ ଆଜ୍ଞା ମଙ୍ଗଳ ଚାଲିଛି। ଦେଖନ୍ତୁ ଆଜ୍ଞା, ପ୍ରତ୍ୟେକ ଭାବନ୍ତୁ, ଆପଣଙ୍କ ତ ମଧ୍ୟରେ ଗୋଟେ ସାଇ, ଯେଉଁ ଘରେ ପିତାମାତାଙ୍କର ସେବା ଶୁଶ୍ରୂଷା ଠିକରେ ଚାଲିଛି, ସେ ଘର ଆନନ୍ଦ ଚାଲିଛି ଆଜ୍ଞା।
ଚାଲିଛି, ଚାଲିଛି।
ସେ ଘର କିଛି ଅସୁବିଧା ନାହିଁ।
ନା।
ରୋଜଗାର କରନ୍ତୁ, ଯାହା ସବୁ ଯାହା ରୋଜଗାର ହେଲା, କିନ୍ତୁ ପିତାମାତା ହେଲେ ପ୍ରଥମେ।
ପ୍ରଥମେ ଆଗ।
ମୋର ପିଲାମାନଙ୍କୁ ଅନୁରୋଧ, ମୋର ଭାଇମାନଙ୍କୁ ଆଜି ଅନୁରୋଧ କରୁଛି ଯେ ପିତାମାତାଙ୍କର ସେବା କରି ତେବେ ଅନ୍ୟ କାମ ସେ କର, କିନ୍ତୁ ପିତାମାତାଙ୍କୁ
ହଁ ହଁ ହଁ
କେବେ ହେଲେ ଅନ୍ତର କରିବ ନାହିଁ।
ନା।
ଆଜ୍ଞା, ଆଜି ସେଇ ପିତାମାତାଙ୍କୁ ବି ଆଜି ମୁଁ ପଦଟେ ଗାଇଲି।
ହଁ ହଁ।
ମନେ ଆଜ୍ଞା।
ହଁ।
କିନ୍ତୁ ଯାହା ବି ମୁଁ ଆପଣଙ୍କ ଆଗରେ ଗାଇଲି, ତାହା ବି ମୋର ଦୋଷ ଥିଲେ ତ୍ରୁଟି ମାର୍ଜନା କରିବେ। ବିଷୟବସ୍ତୁ ଗାଇବା ପାଇଁ ଆଉ ତ ସମୟ ନାହିଁ ଆଜ୍ଞା। ଆଜି ବାପାଙ୍କର ଏଇ ରାମ ସଂକୀର୍ତ୍ତନ ତାଙ୍କ ପ୍ରତି ଆଜି ସ୍ୱର୍ଗାରୋହଣ ହେବ ଆଜ୍ଞା। ଥାଉ ଥାଉ ମୋର ଏ ନାମ କୀର୍ତ୍ତନ।
ଥାଉ ଥାଉ ମୋର ନାମ କୀର୍ତ୍ତନ।
ଆଜ୍ଞା, ଯାହାକି ବିଷୟ ରାମରେ କଲି
ଥାଉ ଥାଉ ମୋର ନାମ କୀର୍ତ୍ତନ।
ଆଜ୍ଞା, ଉଠେଇ ଦିନକୁ ପରାଏ ବଳେଇ ପଡ଼ିଆ।
ଥାଉ ଥାଉ ମୋର ନାମ କୀର୍ତ୍ତନ।
ଆଉ ତେଣୁ ଭଲା ଭାବ ଲଗେଇଛୁ ରେ ଭାବ ବିନୋଦିଆ।
ଥାଉ ଥାଉ ମୋର ନାମ କୀର୍ତ୍ତନ।
ଆଜ୍ଞା, ଯେଉଁଠାରେ ଚାଲିଥାଏ ନାମ ସଂକୀର୍ତ୍ତନ।
ଥାଉ ଥାଉ ମୋର ନାମ କୀର୍ତ୍ତନ।
ତେଣୁ ଗୋ ହତା କଲମର କଟିଯିବ ଜାଣ।
ଥାଉ ଥାଉ ମୋର ନାମ କୀର୍ତ୍ତନ।
ତେଣୁ ସ୍ୱର୍ଗେ ଥାଇ ବାପା ତୁମେ ସୁକଲ୍ୟାଣ କର।
ଥାଉ ଥାଉ ମୋର ନାମ କୀର୍ତ୍ତନ।
ତେଣୁ ଏହି ଘର ଉପରେ ତୁମର ଆଶୀର୍ବାଦ ରହିବ ଜାଣ।
ଥାଉ ଥାଉ ମୋର ନାମ କୀର୍ତ୍ତନ।
ତେଣୁ ସ୍ୱର୍ଗପୁରୀ ରଖିଥାନ୍ତୁ ପ୍ରଭୁ ଭଗବାନ।
ଥାଉ ଥାଉ ମୋର ନାମ କୀର୍ତ୍ତନ।
ତେଣୁ ଆଉ କିଛି ଗାଇବାକୁ ମୋର ଇଚ୍ଛା ଥିଲା।
ଥାଉ ଥାଉ ମୋର ନାମ କୀର୍ତ୍ତନ।
ତେଣୁ ସମୟ ଅଭାବରୁ ଏହା ମୁଁ ସାରିଦେଲି ଜାଣ।
ଥାଉ ଥାଉ ମୋର ନାମ କୀର୍ତ୍ତନ।
ତେଣୁ ସ୍ୱର୍ଗପୁରୀ ବାପା ତୁମେ ସୁକଲ୍ୟାଣେ ଥାଅ।
ଥାଉ ଥାଉ ମୋର ନାମ କୀର୍ତ୍ତନ।
ତେଣୁ ଦୁଃଖ ଆଶା ରହିଗଲା ଆଶାରେ ନିପୁଣ।
ଥାଉ ଥାଉ ମୋର ନାମ କୀର୍ତ୍ତନ।
ଆଉ ତେଣୁ ମା ମାଗୁଛି ମୋର ହୁଳହୁଳି ଦେବ।
ଥାଉ ଥାଉ ମୋର ନାମ କୀର୍ତ୍ତନ।
ଆଉ ତେଣୁ ଭାଇମାନେ ହରିବୋଲ କରତାଳି ଦେବ।
ଥାଉ ଥାଉ ମୋର ନାମ କୀର୍ତ୍ତନ।
ଆଜ୍ଞା, ବାଜିବ ମୃଦଙ୍ଗ, ବାଜିବ ଖଞ୍ଜାଳି। ଆଜ୍ଞା, ଆଜି ମୟୁରଝାଲିଆ ଗ୍ରାମ ଗୋଟିଏ ଆଜି ପଡ଼ିବ ଉଛୁଳି। ତେଣୁ ମା ମାଉସୀ ମୋର ଦେବ ହୁଳହୁଳି। ଭାଇ ଭଉଣୀ ମାନେ ସମସ୍ତେ ଦେବ ହରିବୋଲ କରତାଳି। ଆଜ୍ଞା, ଆଜି ମୟୁରଝାଲିଆ ଗ୍ରାମ ଗୋଟି ପଡ଼ିବ ଉଛୁଳି।
ତାଙ୍କ ବେତ ବାପାଙ୍କର।
ନକୁଳ ଦାସଙ୍କର ବେଟ ସ୍ୱର୍ଗେ ଯିବ ଚଳି।